କହିବେ?
ନାଇଁ, ସେଇ କଥା ନୁହଁ। ମାନେ କଂଗ୍ରେସ ଦଳ ତା'ର ମାନେ ଯେତେବେଳେ ପ୍ରାର୍ଥୀ ସିଲେକ୍ସନ୍ କରାହେଇଛି, ସେମାନେ ବିଭିନ୍ନ କ୍ରାଇଟେରିଆକୁ ନେଇକରି ପ୍ରାର୍ଥୀ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସୋନିଆ ଗାନ୍ଧୀଜୀଙ୍କୁ, ଆମର AICCର ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ରାହୁଲ ଗାନ୍ଧୀଙ୍କୁ ଏବଂ ଶରତ ପଟ୍ଟନାୟକ ଏବଂ ଆମର ପ୍ରଭାରୀ ଅଜୟ କୁମାରଜୀଙ୍କୁ, ଯେ ସେମାନେ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ଢେଙ୍କାନାଳ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ। ତେଣୁ ଏଇ ଦାୟିତ୍ୱ ମୋ ଉପରେ ଗୋଟେ ବଡ଼ ନିଶ୍ଚିତ ଭାବରେ, କାରଣ ମୁଁ ବିଧାନସଭା ଲଢ଼ିଥିଲି, ଏଥର ଲୋକସଭା ଲଢ଼ିବି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ମୁଁ ଦାୟିତ୍ୱ ତୁଲେଇଥିଲି। ତାଳଚେର, ପାଲଲହଡ଼ା ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ ମୋର ପରିଚିତ ଏବଂ ବିଗତ ଦିନରେ ଢେଙ୍କାନାଳ ପାର୍ଲାମେଣ୍ଟରୁ ମୋର ପିତା ଶ୍ରୀ ଭଜମୋହନ ବେହେରା ମଧ୍ୟ କେନ୍ଦ୍ରକୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ହେଇଥିଲେ। ତେଣୁ ମୋର ଏ କ୍ଷେତ୍ରଟି ଉପରେ ପରିଚୟ ଅଛି, ଲୋକମାନଙ୍କ ସହିତ ମୋର ବହୁତ ଅଞ୍ଚଳକୁ ଗୋଟେ ସବୁଜ ସୁନ୍ଦର କରିବା ପାଇଁକା, ପ୍ରଦୂଷଣକୁ କମ୍ କରିବା ପାଇଁକା ଏବଂ ଯୁବକମାନେ ଯେଉଁ ବେକାର ହେଇକିରି ଆଜି ଅଛନ୍ତି, ଖଣି ଖାଦାନ ଶିଳ୍ପ ଥିବା ସତ୍ତ୍ୱେ ବି ଆଜି ଆମ ମାଟିର ଯୁବକମାନେ ବେକାର, ତେଣୁ ସେମାନଙ୍କର କିଭଳି ନିଯୁକ୍ତି ଏଇ ଶିଳ୍ପ ଆଉ ଖଣି ସଂସ୍ଥାରେ ହେଇପାରିବ ସେ ଦିଗରେ ପ୍ରୟାସ କରିବି। ଏବଂ NH 55 ଯେଉଁଟା ଗୋଟେ ମରଣ ଯନ୍ତା ପାଲଟିଛି, ଆଜି ବିଜେଡ଼ି ବିଜେପି ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ସେମାନେ ସମାଧାନର ରାସ୍ତା ବାହାର କରୁନାହାନ୍ତି। ଯଦି ମୁଁ ସାଂସଦ ହେଇ ଯାଏ ତାହେଲେ ମୋର ପ୍ରାଥମିକତା ଏଇ NH 55 ପାଇଁ ରହିବ ଏବଂ ଏଇ ଅଞ୍ଚଳ ଯେଉଁ ବର୍ତ୍ତମାନ ଭିତ୍ତିଭୂମିକୁ ଯେଉଁଭଳି ଭାବରେ ପ୍ରସାର କରିବା କଥା, ଆଜି ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ଏଠି ଟ୍ରାଫିକ୍ ଜାମ୍ ହେଉଛି, ଶହ ଶହ ହଜାର ହଜାର ଗାଡ଼ି ଟ୍ରକ୍ ଠିଆ ହେଇକି ରହୁଛି। ତେଣୁ ଗୋଟେ ସ୍ଥାନୀୟ ଲୋକମାନଙ୍କର ଯାତାୟାତରେ ବହୁତ ସମସ୍ୟା ରହୁଛି। ତେଣୁ ତା ଉପରେ ଧ୍ୟାନ ଦିଆଯିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯିବ ଏବଂ ଶିକ୍ଷା କ୍ଷେତ୍ରରେ ଏଠି ଗୋଟେ ୟୁନିଭର୍ସିଟି ହେଉ, ଅନୁଗୁଳ ଢେଙ୍କାନାଳରେ ସ୍ୱତନ୍ତ୍ର ଭାବରେ ଅନୁଗୁଳରେ ଗୋଟିଏ ୟୁନିଭର୍ସିଟି ହେଉ ଏବଂ ଢେଙ୍କାନାଳରେ ଗୋଟିଏ ୟୁନିଭର୍ସିଟି ହେଉ ବୋଲି ମୋର ଡିମାଣ୍ଡ ରହିବ ଏବଂ ମୋର ମାନେ ନିଶ୍ଚିତ ଭାବରେ ମୁଁ ଏ ଦିଗରେ ମୋର ଆୱାଜକୁ ଶାଣିତ କରିବି। ଧନ୍ୟବାଦ। ଦେଖନ୍ତୁ, ଏବେ ପରିବର୍ତ୍ତନର ହାୱା ବୋହିଲାଣି, ଦେଶରେ ପରିବର୍ତ୍ତନ ଅବସମ୍ଭାବୀ ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରାହେଉଛି, ସମ୍ବିଧାନକୁ ଆକ୍ରମଣ କରାହେଉଛି ଏବଂ ଯେଉଁ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ଅଛି ଆପଣଙ୍କର CBI, ED, income tax, ଏସବୁ ଗୁଡ଼ିକର ଯେଉଁ ମାନେ ତାକୁ ମାନେ ସଂକୁଚିତ କରାହେଉଛି ତାଙ୍କର କ୍ଷମତାକୁ, ଯାହାଫଳରେ କି ଆଜି ସାଧାରଣ ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଉଛି। ତେଣୁ ସମ୍ବିଧାନ ବଞ୍ଚେଇବା ଆଉ ଗଣତନ୍ତ୍ରକୁ ବଞ୍ଚେଇବା, ଏଇଟା ହେଉଛି କଂଗ୍ରେସ ଦଳର ଗୋଟେ ବଡ଼ ଆଭିମୁଖ୍ୟ। ତେଣୁ ଏଇ ନିର୍ବାଚନ 2024 ନିର୍ବାଚନ ହେଉଛି ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଯାଉଛି। ଯୁବକମାନେ ଆଜି ବେରୋଜଗାର ଅଛନ୍ତି, ଦରଦାମ ଆଜି କେଉଁଠି ପହଞ୍ଚିଲାଣି। ତେଣୁ ପ୍ରତ୍ୟେକଟି ନାଗରିକ ମାନେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ଆଜି ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ତେଣୁ କଂଗ୍ରେସ ସରକାରକୁ ଆସିଲେ ଚାଷୀମାନଙ୍କୁ ଋଣ ଛାଡ଼ କରିବ, ତାଙ୍କୁ ଯେଉଁ ପ୍ରତ୍ୟେକ କୃଷକକୁ, ଗରିବ କୃଷକକୁ 2000 ଟଙ୍କା ମାନେ ଇଏ କରିବ, ଭତ୍ତା ଆକାରରେ ଦେବ, ବେରୋଜଗାର ଯୁବକକୁ 2000 ଭତ୍ତା ଏବଂ ଯଦି କେନ୍ଦ୍ରରେ ସରକାର ଆସେ ତାହେଲେ ବର୍ଷକୁ ଲକ୍ଷେ ଟଙ୍କା ଯୁବକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ ଏବଂ ଗୃହଲକ୍ଷ୍ମୀ ଯୋଜନାରେ ଗୋଟେ ମହିଳାର ଆକାଉଣ୍ଟକୁ ମଧ୍ୟ, ଗୃହର ଜଣେ ମହିଳାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ।
ବର୍ତ୍ତମାନ ପରିପ୍ରେକ୍ଷୀରେ
କେନ୍ଦ୍ର ସରକାର ଅଧିକାଂଶ ସମୟରେ କହୁଛନ୍ତି ରାଜ୍ୟରେ ସବୁ ସରକାର ଚେଞ୍ଜ ହେବା ଦରକାର, କିନ୍ତୁ ସେଇ କେନ୍ଦ୍ର ସରକାର ପାଖରେ 10 ବର୍ଷ ଶାସନ କଲା ପରେ ସେମାନେ କାହିଁକି ନାଁ ନେଉନାହାନ୍ତି କି ସେମାନେ ପରିବର୍ତ୍ତନ ହେବା ଦରକାର?
ଦେଖନ୍ତୁ, ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ 2024 ନିର୍ବାଚନ ହେବ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, କାରଣ ଦେଶ ବର୍ତ୍ତମାନ ଗୋଟେ ଏକଛତ୍ରବାଦ ଆଡ଼କୁ ଗତି କରୁଛି। 2024 ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟିକୁ ଯଦି ମାନେ ଶାସନ ଗାଦିରୁ ହଟା ନଯାଏ ତାହେଲେ ଦେଶରେ ଗଣତନ୍ତ୍ର ଆଉ ରହିବ ନାହିଁ। ତେଣୁ ସେମାନେ ବର୍ତ୍ତମାନ ମାନେ ଏକଛତ୍ରବାଦ ଆଡ଼କୁ ଯିବେ। ଏକଛତ୍ରବାଦ ସରକାରର ଲକ୍ଷ୍ୟ କ'ଣ? ଯେ ଦେଶରେ ଆଉ ନିର୍ବାଚନ ନ ହେଉ ଏବଂ ସେମାନେ ଶାସନରେ ସବୁଦିନ ପାଇଁ ରହନ୍ତୁ। ତେଣୁ ସେମାନେ ଚାହିଁବେ କାହିଁକି ପରିବର୍ତ୍ତନ ଚାହିଁବେ? ସେମାନେ କହିବେ ଯେ କେମିତି ସବୁ ଇଲେକ୍ସନ୍ ମାନେ କମିଶନକୁ ମଧ୍ୟ କଣ୍ଟ୍ରୋଲକୁ ଆଣି ସେମାନେ ଚାହିଁବେ ଯେ ଶାସନରେ ରହିବା ପାଇଁକା। ତେଣୁ ଆଜି ଯେଉଁ ଏକଛତ୍ରବାଦ ଆଡ଼କୁ ଦେଶ ଯାଉଛି, ତେଣୁ କଂଗ୍ରେସ ଦଳର ମୁଖ୍ୟ ମୁଦ୍ଦା ରହିବ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ।
ତାଳଚେର ଏକ ସମସ୍ୟା ବହୁଳ ଅଞ୍ଚଳ ହୋଇପଡ଼ିଛି। ତାଳଚେରକୁ ବିଜେଡ଼ି ବିଜେପି 30 ବର୍ଷ ହେଲା ଭାଗୁଆଳି ଚାଷୀ ଭାବେ ଲୁଟି ଚାଲିଛନ୍ତି।
ତାଳଚେରରେ କୌଣସି ଗୋଟିଏ କାର୍ଯ୍ୟକ୍ରମ, ସେ ବିଜେଡ଼ି MLA 15 ବର୍ଷ, ବିଜେଡ଼ି ବି ବିଜେପି MLA 15 ବର୍ଷ ରହିଲେ, କିନ୍ତୁ କିଛି କୌଣସି ଗୋଟିଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କଲେ ନାହିଁ। ମେଡ଼ିକାଲ କଲେଜଟି ସାଙ୍କସନ୍ ହେଇ କଂଗ୍ରେସ ଅମଳରୁ ପଡ଼ିଛି, ସେ କାର୍ଯ୍ୟ ପର୍ଯ୍ୟନ୍ତ ଚାଲୁ ହୋଇପାରିଲା ନାହିଁ। ହିଙ୍ଗୁଳା ମାଆଙ୍କ ମନ୍ଦିରକୁ ତାଳଚେରବାସୀ କୋଟି କୋଟି ଟଙ୍କା ଅନୁଦାନ କରିଛନ୍ତି, ସେ ମନ୍ଦିର ବି ଆଜି ପର୍ଯ୍ୟନ୍ତ ଚାଲିଲାନି ଏମାନଙ୍କ ରାଜନୀତି ଆଉ ଏମାନଙ୍କ କୂଟଚକ୍ରାନ୍ତ ଯୋଗୁଁ। ଏବଂ ସବୁଠୁ ବଡ଼ ମୁଦ୍ଦା ହେଲା, ବିସ୍ଥାପିତ ଜମିହରା ପ୍ରଜାମାନେ ଜାଗା ବାଡ଼ି ଦେଇ, ପିତୃକ ସମ୍ପତ୍ତି ସାତ ପୁରୁଷର ଜାଗା ଦେଇ ନିଯୁକ୍ତି ଟିକେ ପାଇପାରୁନାହାନ୍ତି। ସେଟା ବିସ୍ଥାପିତମାନଙ୍କୁ ଥଇଥାନ ବି କରାଯାଇ ପାରୁନାହିଁ। ତେଣୁ ଏ ଲୁଟତରା ସରକାର ବିରୁଦ୍ଧରେ ମୁଁ କାର୍ଯ୍ୟକ୍ରମ ସେମାନଙ୍କୁ ଏଇ ଯେଉଁ ପାଞ୍ଚଟି ମୁଦ୍ଦା ଅଛି, ସେ ପାଞ୍ଚଟି ମୁଦ୍ଦା ସମ୍ପୂର୍ଣ୍ଣ କରିବି। ନିଯୁକ୍ତିର ସମସ୍ୟା ମୁଁ ଆସିଲେ ତାଳଚେରବାସୀଙ୍କ ପ୍ରତ୍ୟେକ 3 ମାସରେ ଭିତରେ 200 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଇବି। ମେଡ଼ିକାଲ କଲେଜ 6 ମାସ ଭିତରେ ଚାଲୁ କରାଇବି ଏବଂ ସମ୍ପୂର୍ଣ୍ଣ ମାଆଙ୍କ ହିଙ୍ଗୁଳା ମନ୍ଦିର ସମ୍ପୂର୍ଣ୍ଣ କରାଇବି 6 ମାସ ଭିତରେ ଏବଂ ସ୍ଥାନୀୟ ରାସ୍ତାଘାଟ ଏବଂ ପ୍ରଦୂଷଣ ମୁକ୍ତ କରାଇବି। ଏହା ମୋର ପ୍ରତିଶ୍ରୁତି।
ଆଜି ଆମର 24 ବର୍ଷ ହେଲା ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଏହା ଗୋଟେ ସ୍ଥାଣୁ ସରକାର। ଏହା ଅଫିସରମାନଙ୍କ ଦ୍ୱାରା ପରିଚାଳିତ। ଆମର ଯେଉଁ ଲୋକାଲ ଲୋକ, ଯେଉଁମାନେ ଭୋଟ ଦେଇ ଆମକୁ ନିର୍ବାଚିତ କରାଇଛନ୍ତି, ଆମ ଜନପ୍ରତିନିଧିମାନଙ୍କୁ, ତାଙ୍କମାନଙ୍କର ସ୍ୱର ନାହିଁ ଲୋକଙ୍କ ପ୍ରତିନିଧିତ୍ୱ କରିବା ପାଇଁ କିମ୍ବା ଲୋକଙ୍କର କଥା ସୁବିଧା ଅସୁବିଧାକୁ ନେଇ ଉପର ସ୍ତରରେ ପହଞ୍ଚାଇବା ପାଇଁ ତାଙ୍କର ସ୍ୱର ନାହିଁ। ତେଣୁ ମୁଁ ସେଇ ଜିନିଷକୁ ନେଇ ଆଜି ନିର୍ବାଚନକୁ ଓହ୍ଲେଇଛି ଯେ ଗୋଟେ ଅନୁଗୁଳ ଜନସାଧାରଣଙ୍କ ପାଇଁ ଗୋଟେ ଦୃଢ଼ ପ୍ରତିନିଧି ଦରକାର, ଯିଏକି ଜନସାଧାରଣଙ୍କ ସ୍ୱରକୁ ଉପରେ ପହଞ୍ଚାଇ ପାରିବ।
ଯଦି ଆପଣ ଆସନ୍ତି ପ୍ରାର୍ଥୀ ହିସାବରେ, ଯଦି ଜିତି ଯାଆନ୍ତି, ତ କ'ଣ ରହିବ ଜିଲ୍ଲାବାସୀଙ୍କ ପାଇଁ?
ମୋର ପ୍ରଥମ କଥା ହେଲା, ଆମର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯେଉଁ ଲୋକାଲ ଇଣ୍ଡଷ୍ଟ୍ରି ଗୁଡ଼ିକ ହେଇଛି, ସେଥିରେ ଯେମିତି ମାକ୍ସିମମ୍ ନିଯୁକ୍ତି ପାଇପାରିବେ ଆମର ସ୍ଥାନୀୟ ଲୋକମାନେ, ସେଇଟା ହେଉଛି ପ୍ରଥମ କଥା। ଯେତେବେଳେ କଂଗ୍ରେସ ସରକାର ଅମଳରେ ନାଲକୋ ହେଇଥିଲା, ଆମେ 90 ଭାଗ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେଇଥିଲୁ। ସେଇ ଜିନିଷଟା ଡେଭିଏଟ୍ ହେଇଛି। କର୍ପୋରେଟ୍ ହାଉସ୍ ସହିତ ଲୋକାଲ ନେତାମାନେ ହାତ ମିଳାଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ପ୍ରଦୂଷଣ ଧୂଳି ଧୂଆଁ ଖାଉଛେ, ବାହାର ଲୋକ ନିଯୁକ୍ତି ପାଇଛନ୍ତି। ସେଇଟାକୁ ମୁଁ ପ୍ରବଳ ବିରୋଧ କରିବି। ଆଉ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେଲା ପରେ ହିଁ କାରଖାନା ଚାଲିବ, ଏଇଟା ମୋର ପ୍ରଥମ ଦାବି ରହିବ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଜଳସେଚନ ପ୍ରଡ଼କ୍ଟ, ଆମର ଗୋଟେ ହିଟସିଙ୍କ୍ ପ୍ରୋଜେକ୍ଟ, ଆଜି 20 ବର୍ଷର ପ୍ରୋଜେକ୍ଟ, ସେଇଟା ହେଇପାରିନି। ସରକାର ତା ଉପରେ ଅବହେଳା କରିଛନ୍ତି। ସେଇଟାକୁ ଇମିଡ଼ିଏଟଲି କରାଯିବ। ଜଙ୍ଗଲ ଜନ୍ତୁ ଯେଉଁ ଜନବସତିକୁ ପଶି ଆସି ଯେଉଁ ଧନ ଜୀବନ ହାନି କରୁଛନ୍ତି, ତାକୁ ତା'ର ସ୍ଥାୟୀ ପ୍ରତିକାର କରାଯିବ। ଏବଂ ଆମର ଯେଉଁ NH 55 କଥା କହିଲି, NH 55ରେ ଆମର ଭାରୀ ଯାନ ଚଳାଚଳ ବାଇପାସ୍ରେ ହେବ ଏବଂ ଅନୁଗୁଳ ଟାଉନ୍ ଭିତର ଦେଇକି ଛୋଟ ଯାନ, ଦୁଇ ଚକିଆ ଏବଂ ପଦଚାରୀମାନଙ୍କ ପାଇଁ ଉନ୍ମୁକ୍ତ ରହିବ। ଏଇଟା ପ୍ରଶାସନ ପାଖରେ ଦାବି ମୋର ରହିବ।
ଅଧିକାଂଶ ଜାଗାରେ ଆମର ଦେଶବାସୀଙ୍କର ଅର୍ଥ ଲଗାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା ନାଁ ନେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହା ପୂରଣ ହୋଇପାରୁନି। ଏଥିନେଇ କ'ଣ କହିବେ?
ଅନୁଗୁଳ ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ ଆଉ ଏଠି ଯେତିକି ଇଣ୍ଡଷ୍ଟ୍ରିଜ୍ ଅଛି ଆଉ ଯେତିକି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେଥିରେ ଗୋଟେ ମେଡ଼ିକାଲ କଲେଜ ହେବା ଦରକାର ଅନୁଗୁଳରେ। ଅନୁଗୁଳ ହସ୍ପିଟାଲରେ ମଧ୍ୟ ଯେଉଁ ସୁବିଧା ଗୁଡ଼ିକ ସରକାର ସାଙ୍କସନ୍ କରିଛନ୍ତି, ତାହା ମଧ୍ୟ ଚାଲୁନାହିଁ। ଟ୍ରାଉମା ସେଣ୍ଟର ଚାଲୁନାହିଁ। ତେଣୁ ତାକୁ ଚାଲୁ କରିବା ଏବଂ ମେଡ଼ିକାଲ କଲେଜ କରାଇବା ମୋର ପ୍ରଥମ ଲକ୍ଷ୍ୟ ରହିବ।